ଆମ ଡୁମେରପାଲିର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମା ବହେନ ସମସ୍ତଙ୍କୁ ଆମର ମା ମାଉଲି ପୂଜା ମହୋତ୍ସବ ଉତ୍ସବରେ ସମସ୍ତଙ୍କୁ ଆମର ଡୁମେରପାଲି ସ୍ୱାଧୀନ ଯୁବକ କଳା ପରିଷଦ ତରଫରୁ କୋଟି କୋଟି ନମସ୍କାର।
ମାଲି ମାକେ ମାଗୁଛେ ଗୁଟେ ମୁଡ଼ିଆ। କେନ୍ ହେଲା ଯେ ବୋଇଲେ, କେନ୍ ମୁଇଁ ମାଲି ମାକେ ଦେମି ଯୁଡ଼େ ନଡ଼ିଆ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର ସାଙ୍ଗମାନେ, କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲ୍ ଅଛନ୍। ମୁଇଁ ତୁଷାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେ SS World Media YouTube channel କି। ଏସ୍ ଡୁମେଲପାଲି ଗାଁନୁ ମାଉଲିଗୁଡ଼ି ପୂଜା, ମାଉଲିଗୁଡ଼ି ପୂଜା ତ ଆମେ ଭିଡ଼ିଓ ଦେଖଲାନ। ଯଦି ଭିଡ଼ିଓ ନା ଦେଖି ବେଲେ ଆପଣମାନେ SS World Media YouTube channel କି ଯାଇକରି ମା ମାଉଲିଗୁଡ଼ି ପୂଜାର ଭିଡ଼ିଓ ଦେଖିପାରବେ। ଏ ସନ୍ଧ୍ୟା ବେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କ ଗୀତ ନାଚ ଅଛେ ପ୍ରୋଗ୍ରାମ। ତ ଆସୁନ୍ ଆଜିର ଭିଡ଼ିଓକେ ଦେଖମା।
ଆମ ଡୁମେରପାଲିର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମା ବହେନ ସମସ୍ତଙ୍କୁ ଆମର ମା ମାଉଲି ପୂଜା ମହୋତ୍ସବ ଉତ୍ସବରେ ସମସ୍ତଙ୍କୁ ଆମର ଡୁମେରପାଲି ସ୍ୱାଧୀନ ଯୁବକ କଳା ପରିଷଦ ତରଫରୁ କୋଟି କୋଟି ନମସ୍କାର। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏ ପ୍ରୋଗ୍ରାମର ମଜା ନେଉଛନ୍। ମା ମାଉଲି ଆପଣଙ୍କ ପରିବାର ତଥା ଆପଣଙ୍କର ପିଲାମାନଙ୍କର ଶୁଭକାମନା ଜଣାଉଛୁ। ଆପଣମାନଙ୍କର ପିଲା ଛୁଆର ଉନ୍ନତି ହେଉ। ଆପଣମାନଙ୍କର ଲାଗି ମା ମାଉଲିଙ୍କ ଠାରେ ଫେର୍ ଥରେ ଗୁହାରି ଜଣାଉଛେ। ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲିକରି ଏଇ ବର୍ଷ ଫେର୍ ଥରେ ମଇଦାନ ଉପରେ ଠିଆ ହେଇପାରିଛେ। ଆପଣମାନଙ୍କର ଲାଗି ବୋଲି ଠିଆ ହେଇଯାଏ। ଏଇଟା ମୋର ଲାଗି ତଥା ମୋର ଗ୍ରାମବାସୀ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା ଏ। ଜୟ ମା ମାଉଲି।
ଗାଁର କଥା କହେମି କି ଭାଗବତ କଥା କହେମି କି ନାଟକ କଥା କହେମି କି ମୋର୍ କଥା କହେମି କି ଆମର୍ ମାଲି ମାର କଥା କହେମି, ଗୁଟେ କେନ୍ଟା କହେମି କହୁନ୍? ମାଲି। ପହେଲା ମୁଇଁ ମାଲି ମାକେ ମାଗୁଛେ ଗୁଟେ ମୁଡ଼ିଆ। କେନ୍ ହେଲା ଯେ ବୋଇଲେ, କେନ୍ ମୁଇଁ ମାଲି ମାକେ ଦେମି ଯୁଡ଼େ ନଡ଼ିଆ। ଡୁମେରପାଲି ସିଆନ ସୁଜନ ଯେତେ ଦଦା ବହୁ, ତାକର ବାହା ତଲେ ସବେ ଦେଲେ ମୋର୍ ମୁହଁଟା ଲୁହୁ। और ଯେତେ ରହିଲେ ଭାଇ, ବାକି ସୁରୁ ସୁରୁ, ତାହାକୁ ବି ବନେ କରି ରଖିଥାଉ ମହାପୁରୁ। ଜୁହାର ଜୁହାର ଗୋ ମାଉଲି ମା, ଜୁହାର କରୁଛେ ତୋତେ, ଆର୍ ତୋର ଇତିହାସ କହେମି ବୋଲୁଛେ, ଦୟା କରିଥା ମତେ। କେନ ତୁଇ ଥିଲୁ ମାଗୋ, କେନକେ ଇହାଦେ ଆସିଛୁ, ଆମର୍ ନିକେ ଆସିକରି ଫେର୍ କେନ୍ତା ଖେଲା କରୁଛୁ? ଝାପ ଗଅଁତିଆ ଥିଲେ କନଗାଁ, ଝାପ ଗଅଁତିଆ ଥିଲେ କନଗାଁ, ଇଟା ସବେ ଜାନିଛୁ। ସାତଟା ଦେବୀ ମାନୁଥିଲେ, ଇଟା ବି ସବେ ଶୁନିଛୁ। ଭାଇ, କନଗାଁ ଝାପ ଗଅଁତିଆ ସାତଟା ଦେବୀ ରଖିଥିଲେ। ମାଲି ସମଲେଇ, ପଲସା ତଲିଆନ, ସାଙ୍ଗେ କୁଜି ପାଟ, ଆର୍ ବେଲପତିଆନ, ଗରାମପତି, ଆର୍ ପୁର୍ନା ପାଟ। ଇ ସାତଟା ଦେବତା କନଗାଁ ଗଅଁତିଆ ରଖିଥିଲେ। ଇଟା ଆପଣମାନେ ଟିକେ ବୁଝୁନ୍, ଶୁଣୁନ୍ ଆଗର କଥା। 12 ଖଣ୍ଡିଆ, 12 ଖୁଲିଆ ଗଅଁତିଆ ବୋଲି ନାଁ ପଡ଼ିଥିଲା, ଆର୍ 12 ଖଣ୍ଡ, 12 ଖଣ୍ଡ ମାଲଗୁଜାରୀ ସେ ଏକଲା ଉଠଉଥିଲା। ସବୁ ଗାଁକେ ଗୁଟେ ଗୁଟେ ଦେବତା ବାଣ୍ଟି ନେଲେ। ସେ ନିଜ ନିଜ ଗାଁକେ ଗୁଟେ ଗୁଟେ ଦେବତା ଦେଇନ ବୋଇଲେ ଗଙ୍ଗାର ଗଅଁତିଆ। ସବୁ ଗାଁକେ ଗୁଟେ ଗୁଟେ ଦେବତା ଦେଇନେଲେ। ମାଲି ମା ଆମର ଥିଲେ, ଆମର ଭାଗେ ପଡ଼ିଲେ। କନ୍ୟା ସାଙ୍ଗେ କଥା ପଡ଼ଲା। ସେ ଟିକେ ଅପର ହେଲୁ ତାହିରୁ ଦିନେ। ଆମେ ତ ସେମିତି ପୂଜା କରି ଯାଉଥିଲୁ, ହେଲେ ଅପର ହେଲୁ। କନ୍ୟା ସାଙ୍ଗେ କଥା ପଡ଼ଲା, ଏତେ କେନ୍ତା କରସୁ, କେନ୍ତା କରି ମାଲି ମାକେ ଆମର ଗାଁକେ ଆନସୁ, ମାଲି କେନ୍ତା କରି ନେବେ ବୋଲି କନ୍ୟାଟେ କଲା। ଇଟା ଦେଖି ଆମର ଗାଁର ଟଟି ଶୁଖିଗଲା। ସେନୁ ଜୁଗଲେ କନ୍ୟା ମିକ୍ସଚର ଖାଇ ମାଲି ଜୁଗି, ମାଲି ଗୁଡ଼ିକେ ଜୁଗିଛନ୍ କନ୍ୟାର ପିଲା, ମାଲି ମାକେ ଆନି ନାଇଁ ପାରଲେ ଆମର ଇଜ୍ଜତ ଗଲା।
କେନ୍ତା କରୁଛୁ? ଧନ୍ ଧନ୍ ସେ ପେରୁ ପୋଡ଼ା, ସରକରା ପେରୁ ପୋଡ଼ା, ଧନ୍ ଧନ୍ ସେ ପେରୁ ପୋଡ଼ା କଲେ କେ ମନ୍ତର, ଶୂନ୍ୟ ଶୂନ୍ୟ ମାଲିବା ଆମ ନୁହେଁ ହାଜର। ବଢ଼େ ତ ହକେ ଆମର ଲୋକେ ଆମ ନିକେ ତତେ ମାଗୋ, ଆମ ନିକେ ଆଣିଲୁ ଆର୍ ପୂର୍ବ ଦିଗେ ବର୍ଗସ୍ଥଳେ ତତେ ସ୍ଥାପନା କଲୁ। ନାଟ ପତି ପକେଇ ନାଟ କରି କଲେ ବଢ଼େ ମଜା ଆମର ଗାଁ ଲୋକେ, ସେଥିର୍ଲାଗି ତୋର ନାଥି ଉଡୁଛେ ନ ଧ୍ୱଜା। ଆର୍ ବି କଥା ଅଛି ଆଜ୍ଞା, ଶିଶୁପାଲ ସାହୁ, ପୂର୍ଣ୍ଣ ସାହୁ ଇନୁ ଜନ୍ମ ହେଲେ ଓ ତୋର ଦୟା ଡୁମେରପାଲି ନା ବଢ଼େ କଲେ। ନାଟ୍ୟ ଗୌରବ ଶିଶୁପାଲ ସାହୁ ଇ ସଂସାରେ କିଏ ନାଇଁ, ଇ ସଂସାରେ ଡାକ ଉଡୁଛେ। 81 ଗଡ଼ ଗାଁ ଯେ ଗୁରୁ ବନି ସାରିଛି। ପହଲା ହୋଇ ସମ୍ବଲପୁରୀ ନାଟ ସେ ଲେଖିଥିଲା, ଆରୁ ଯାର୍ ନାଥିନି ଜଗତେ ସବୁଆଡ଼େ ଥିଲା। ସୁନ୍ଦରଗଡ଼ନୁ ଛତିଶଗଡ଼ ଯାଏ ସବୁଠାନେ ନାଚିଛନ୍, ସବୁ ନାଟ୍ୟ ହରେଇ କରି ବଢ଼େ ନାମ କରିଛନ୍। ଫାର୍ସିଆ ହିସାବେ ଖୈନୁ ବୋଲି ନାଁ ପଡୁଥିଲା, ମନାପଡ଼ା ଖୈନୁ, ଫାର୍ସିଆ ହିସାବେ ଖୈନୁ ବୋଲି ନାଁ ପଡୁଥିଲା। ମିନୁ ବାଗୁରି ବାହାରି ଗଲେ ପରସା ବୁଡ଼ିଗଲା। ବ୍ୟାସଦେବ ସଂସ୍କୃତ ଭାଗବତ ଶୁଳ୍କ ଅଛେ ପୁରୀ, 18,000 ଶୁଳ୍କ ପରେ ଭାଗବତ ଅଛି। ବ୍ୟାସଦେବ ସଂସ୍କୃତ ଭାଗବତ ଶୁଳ୍କ ଅଛେ ପୁରୀ, ପୂର୍ଣ୍ଣ ପଣ୍ଡିତ ତାହାକେ କେନ୍ତା କରି କରିଛନ୍ ସମ୍ବଲପୁରୀ। ଦେବେ ଅଗୋଚର ବୋଲି ଭାଗବତ ଦେବେ ଅଗୋଚର ବୋଲି ଜଗନ୍ନାଥ ଦାସ ଲିଖିଛନ୍, ସେଟାକେ ପୂର୍ଣ୍ଣ ପଣ୍ଡିତ କେନ୍ତା କରି ସମ୍ବଲପୁରୀ ବନେଇଛନ୍। ଏନ୍ତା ପୁଅ ଜନ୍ମ କରିଛୁ କି ଗାଁକେ କରିଛୁ ଏକ, ତୋର ଦୟା ଥିଲେ ମାଗୋ କାହାକୁ ନାଇଁ ଆମର କିଏ। ତୁଇ ଆମର ମା ଆଉ ତୁଇ ଇଷ୍ଟ ଦେବୀ, ପାଶିରେ ତୁ ଦୁଃଖ ସୁଖ ସବୁ ତୋର କଥାକେ ଭାବି। ପନର ଝାବି, ତୋର ପନର ଝାବି ଡୁମେରପାଲିକେ ରଖିଥା ମା ସଫଲି। ଜୁହାର କରୁଛେ, ଦୟା କରି ସବୁ ଯାହା ଜାଣିଲି ମୁଇଁ କହିଲି। ଭାଇ, ମାଲି କଥା କହିଲି, ମୁଇଁ କଥା ହେଇଗଲି ବୁଢ଼ା।
ଆମେ ସଭେ ଜୁହାର କରୁ ମାଲି ମାକେ, ଦୟା ରଖିଥିବୁ ମା ଡୁମେରପାଲିକେ। ବରଷକ ଥରେ ଆମେ ପୂଜା କରୁ ମାଲି ମାକେ, ଦୟା ରଖିଥିବୁ ମା ଡୁମେରପାଲିକେ। ମଗଶିର ମାସର ଜୁର ପକରବାର ଦିନକେ, ଇ ଦିନେ ଆମେ ପୂଜା କରୁ ମାଲି ମାକେ। ଗାଁ ସବୁ ଏକ ହେ, ଝି ବେଟି ସବୁ ଜୁଟ ହେ। ଗାଁ ସବୁ ଏକ ହେ, ଝି ବେଟି ସବୁ ଜୁଟ ହେ, ପାଳନ କରୁ ମାଲି ମାର ପୂଜାକେ। ଆମେ ସଭେ ଜୁହାର କରୁ ମାଲି ମାକେ, ଦୟା ରଖିଥିବୁ ମା ଡୁମେରପାଲିକେ।
ତୁମେ ରାମ ରୂପ ମେ ଆନା, ତୁମେ ରାମ ରୂପ ମେ ଆନା, ସୀତା ସାଥ लेके धनु हाथ लेके चले आना प्रभु जी चले आना। कभी राम बन के कभी श्याम बन के चले आना प्रभु जी चले आना।
ଦେଶ ପ୍ରମା ସ୍ୱାଧୀନ ଭାରତ ସନ୍ତାନ ମେରେ ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି
ଭାରତ ଯାର ଜଗତେ ତୁଳନା ନାହିଁ, ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମଭୂମି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ଶୋହେ, ଚରଣ ଯୁଗଳ ପରଶେ ଯାହାର ଶପଥ ସିନ୍ଧୁ।
ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତବ ଶୁଭ ନାମ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
दिया है जान भी देंगे ऐ वतन तेरे लिए। तू मेरा कलमा, तू मेरा धर्मा, तू मेरा अभिमान है। ऐ वतन महबूब मेरे, तुझ पे दिल कुर्बान है।
ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟ କଟ ବାଘ ମାମୁଁ ଛାତ। ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ।
ଡୁମେରପାଲି ମା ମାଉଲି ପୂଜା ଉପଲକ୍ଷେ ଯେଉଁ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ ଭାଇ ଭଉଣୀମାନେ, ବହୁତ ସୁନ୍ଦର ହେଇଥିଲା। ଆମେ ସବୁ ଗୀତର ମ୍ୟୁଜିକ୍ ତ ଦେଇ ନାଇଁ ପାରବା, କେଁ ହେଲା ଯେ ବୋଇଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସର ଖିଲାପ ଏ, ସେଥିର୍ ଲାଗି ମ୍ୟୁଜିକ୍ ଅଫ୍ କରାହେଇଛି। ଯଦି ଆମେ ମ୍ୟୁଜିକ୍ ଦେମା, କପିରାଇଟ୍ କ୍ଲେମ୍ ଆସ୍ବା, ସେଥିର୍ଲାଗି ମ୍ୟୁଜିକ୍କେ ଅଫ୍ କରାହେଇଛି। ଭାଇ ଭଉଣୀମାନଙ୍କର ନୃତ୍ୟ ପରିବେଷଣର ଉତ୍ସାହିତ ବଢ଼ାବାର୍ ଲାଗି ଆସୁନ୍ ଦେଖମା ଭାଇ ଭଉଣୀଙ୍କର ସୁନ୍ଦର ନୃତ୍ୟ ପରିବେଷଣ।
ଟିକେ ଟିକେ ତାଲି ଦଉଥାଉନ୍। ତାଲି ନାଇଁ ହେଲେ ସ୍ୱାଗତ ବଢ଼େ। କମ ସେ କମ।
ଲାଲ ଜନନୀ, ହଂସ ଫୁଲ ରାଣୀ, ଲାଲ ଜନନୀ, ହଂସ ଫୁଲ ରାଣୀ, ଏ ହେ ଆଗାଡ଼ୁ ପଛାଡ଼ୁ ଯେତେ ଦେଖୁତା, ମତେ ମୋହନ କଲେ ଧନ ନାଇଁ ନା ତୋର ଚାଲେ ମନ ଲେ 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 ଜାମି ଦେଲାନ ଲେ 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 ଲେ।
ମତେ ଭୁଲି ମୁଇଁ ନିଆଲି, ନାଇଁ ହ ଚାହାଲି ମାରି ଟପା ଗୁଲି, ନାଇଁ।
ବର୍ବାଦ ହେଇଗଲାନ। ଆଜି ମରବା କାଲକେ ମରବା ବୋଲି କରି ଟାକି ଟାକି କରି ପୁରା ପାଗଲି ହେଇଗଲାନ, ବୁଝିଲୁ ତ?
ଓହୋ, ହେନ୍ତା କେ ବୋଲେ ଶୁନ, ମୁଇଁ ଆଉଛେ ର, ସେ ବୁଢାକେ ବିଷ ଦେଇକିରି ମାରି ନା ମାରି।
ହଁ, ଠିକ କହୁଛୁ ତୁଇ। ଆ ତ ଜଲ୍ଦି, ତୁଇ ଫସିଛୁ ମାନେ ତୁଇ ହିଁ ସବୁ କିଛି କରୁ।
ହଁ ରେ, ମୁଇଁ ଆଉଛେ ର।
ତୁମେ କିଏ ହୋ?
ମୁଇଁ ହେ ଭଜ ବାବାର ତାର ଦଦାର ନାତି।
କେତେବେଳେ ପଳେଇ ଆଇଲ? ଘରକେ ଢୁକି ଫେର ବାହାରକେ ପଳେଇ ଆଉଛ ଯେ?
ତମେ ତ କରିଦିନ ମାରିଛ, ତମେ କାଁ ପାଇବ ଯେ। କାଁ ହେଲା, ତମେ କାନ୍ଦୁଛ କାହିଁକି?
ନାଇଁ, କିଛି ନାଇଁ।
କି କାଣା ହେଇଛେ କହ ମତେ।
ନାଇଁ, କିଛି ନାଇଁ, କାହାକେ ମତେ କହିବାର କିଛି ନାଇଁ ନ।
ଶୁଣ, ମୁଇଁ ଘରରେ ମତେ ସବୁ ଖୋଲିକିରି କହ, ଯେନ୍ଟା ହେଇଛେ ତମର ଦୁଃଖ ସୁଖ ସବୁ ସଲ୍ଭ କର୍ମା, ହେଲା?
ନାଇଁ କହିବ ବୋଲେ କହେମି।
ନାଇଁ କହେ, କହ।
କାଁ କହେମି ପରେ, ହେ ବୁଢ଼ାକେ ବିହା ହେଇକରି ମୋର୍ ଜିନ୍ଦଗି ପୁରା ବର୍ବାଦ ହେଇଗଲାନ। ମୁଇଁ ପୁରା ଆଜି ମରବା କାଲକେ ମରବା ବୋଲେ ଟାକି ବିଲକୁଲ ନାଇଁ ମରବା। ଦେଖ, ତୁମେ ନାଇଁ କହିବ ହେଲା।
ଓହୋ, ମୁଇଁ ଏଖେନ୍ ଜାଣିଲି, ତମେ ବୁଢାର ସମ୍ପତ୍ତି ଖାଇବାର ଲାଗି ବୋଲିକିରି ତାକେ ବିହା ହେଲ ନାଇଁ? ହେଟା ତ ତମର ସାଙ୍ଗେ ସାଙ୍ଗେ ମିଶିକିରି ଏଟା ପ୍ଲାନିଂ ଚାଲିଥିଲା।
ହଁ। ହଁ, ତୁମେ କେନ୍ତା ଜାଣିଲ?
କିଛି ନାଇଁ, ମୁଇଁ ହେନ୍ତା ଅନୁମାନ କରିଦେଲି।
ଓ, ବୁଢ଼ା କହିଥିବା ନାଇଁ?
ଯେ ଶୁଣ।
ହଁ।
ସେ ବୁଢା ଯେନ୍ ଶୁଇଛେ, ଘରେ ଅଛି ଯେ ତ?
ହଁ। ହଁ, ଘରେ ଅଛି।
ରହ, ମୁଇଁ ଆଉଛେ ଟିକେ।
ଏ ବା, କେତେ ଯେତେ ବୁଢା ହେଲେ ତା ତୋର ଯାଏସି।